ରାଜରାସ୍ତାରେ ବୁଲୁଛନ୍ତି ଗଜରାଜ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ଦାସପୁର ନିକଟରେ ବୁଲୁଛନ୍ତି ହାତୀ। ଜନବସତି ମୁହାଁ ହେଉଛନ୍ତି ଗଜରାଜ। ଗତକାଲି ରାତିରେ ଜଙ୍ଗଲ ପଟୁ ଆସି ରାସ୍ତା ପାର ହେଉଥିବାର ଦୃଶ୍ୟ ଇଏ ଦେଖୁଛନ୍ତି ଆପଣ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ। ନୀତିଦିନ ଏଭଳି ଭାବେ ହାତୀପଲ ଜଙ୍ଗଲ ପଟୁ ଆସି ଜନବସତି ଆଡ଼କୁ ଯାଉଛନ୍ତି। ଦିନ ଆଉ ରାତି ସମୟରେ ଏଭଳି ଯାତାୟାତ କରି ଫସଲ ନଷ୍ଟ କରୁଛନ୍ତି ଏହି ହାତୀପଲ। ତେବେ ଲୋକେ ମଧ୍ୟ ଏହାକୁ ନେଇ ଭୟଭୀତ ଥିବାବେଳେ ଖାଦ୍ୟ ପାଇଁ ହାତୀ ରାସ୍ତା ପାର ହୋଇ ଯାଉଥିବା କହିଛନ୍ତି ଜଙ୍ଗଲ ବିଭାଗର କର୍ମଚାରୀ। ତ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ରାତିରେ ବି ହାତୀ ସେଇ ରାସ୍ତା ପାର ହେଇଯାଉଛି ଏବଂ ଦିନରେ ମଧ୍ୟ ରାସ୍ତା ପାର ହେଉଛି ହାତୀ। ଖାଦ୍ୟ ଅନ୍ୱେଷଣରେ ହାତୀ ଜନବସତି ଆଡ଼କୁ ଆସୁଥିବା ବନ ବିଭାଗ କହୁଛି, କିନ୍ତୁ ଯେତେବେଳେ ଭୁବନେଶ୍ୱରର ରାଜରାସ୍ତାରେ ହାତୀ ବୁଲୁଛନ୍ତି ତାକୁ ନେଇ ଲୋକେ ମଧ୍ୟ ଭୟଭୀତ ଅଛନ୍ତି। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ଦିନରେ ବି ହାତୀ ରାସ୍ତା ପାର ହେଉଛି ଏବଂ ରାତିରେ ମଧ୍ୟ ଅନ୍ଧାରୁଆ ପାଖରେ ରାସ୍ତା ପାର ହେଉଛି। ତ ବର୍ତ୍ତମାନ ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ହାତୀଟି କେଉଁ ଆଡ଼ୁ କେଉଁଠାକୁ ଯାଉଛି?
ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ଦାସପୁର ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ନୀତିଦିନିଆ ପାଲଟିଛି ଏବଂ ଖରା ଦିନ ସମୟ ଜୁନ ଜୁଲାଇ ମାସରେ ହାତୀମାନେ ଜନବସତି ମୁହାଁ ହଉଛନ୍ତି। ଖାଦ୍ୟ ଅନ୍ୱେଷଣ ପାଇଁ ସେମାନେ ଯୋଉ ଜନବସତି ରହିଛି ତା ଭିତରକୁ ଯାଉଛନ୍ତି। ବଡ କଥା ହେଉଛି, ନୀତିଦିନ ଯୋଉ କଂକ୍ରିଟ ଜଙ୍ଗଲ ଭୁବନେଶ୍ୱରରେ ରହିଛି ତା ଭିତରକୁ ସିନା ହାତୀମାନେ ପଶି ଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ବାହାରି ପାରୁନାହାନ୍ତି। ଯାହାଫଳରେ କି ଲୋକ ଯେତେବେଳେ ଏକାଠି ହଉଛନ୍ତି ବା ରୁଣ୍ଡ ହଉଛନ୍ତି, ଲୋକମାନଙ୍କୁ ଦେଖିବା ସହିତ ସେଠି ଯୋଉ ଫସଲ ଅଛି ତାହାକୁ ନଷ୍ଟ କରିବା ସହିତ ଘର ଦ୍ୱାରକୁ ମଧ୍ୟ ଭଙ୍ଗାରୁଜା କରୁଛି। ତେଣୁ ଏ ସମ୍ପର୍କରେ ଯୋଉମାନେ ସ୍ଥାନୀୟ ଲୋକେ ଅଛନ୍ତି ସେମାନେ ଡିଏଫଓଙ୍କ ଦ୍ୱାରସ୍ଥ ହୋଇଥିଲେ, ଡିଏଫଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଡିଏଫଓଙ୍କ ପକ୍ଷରୁ ମଧ୍ୟ ସ୍ପେଶାଲ ଟିମ୍ ଗଠନ ପୂର୍ବରୁ କରାଯାଇଥିଲା ଯେ କିଭଳି ଭାବରେ ହାତୀମାନେ ଜନବସତି ମୁହାଁ ହେବେନି ବା ଯେହେତୁ ଗୋଟିଏ ବାଇପାସ ରୋଡ ରହିଛି, ସେ ବାଇପାସ ରୋଡରେ ଗାଡି ଗୁଡିକ ସ୍ପିଡରେ ଯାଉଥିବା ସମୟରେ ଦୁର୍ଘଟଣାର ମଧ୍ୟ ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ମଧ୍ୟ ଯୋଉ ଅନ୍ଧାରୁଆ ଲୋକମାନେ ଅଛନ୍ତି ସେମାନେ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ କିଭଳି ଭାବରେ ହାତୀ ଗୁଡିକ ଜନବସତି ମୁହାଁ ହେବେନି, ତାଙ୍କୁ ଯାହା ଆବଶ୍ୟକ ଖାଦ୍ୟ ପଦାର୍ଥ ତାହା ଭିତରେ ଯୋଗାଇ ଦିଆଯିବ, ଯାହା ଫଳରେ କି ଯୋଉ ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି ସେମାନଙ୍କର ଭୟ ତୁଟିବା ସହିତ ଲୋକମାନେ ସୁରକ୍ଷିତ ମଧ୍ୟ ରହିପାରିବେ। ସୁବଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା ପାଇଁ। ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ଆସୁଥିବା ବନ ବିଭାଗ କହିଛି ଏବଂ ଇଏ ଭୁବନେଶ୍ୱର ଅନ୍ଧାରୁଆ ଅଞ୍ଚଳର ଦୃଶ୍ୟ।